କେମିତି ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ହେଲା, କଣ ଘଟିଥିଲା ଜାନୁଆରି 16 ତାରିଖ ରାତିରେ? ନିଜ ଘର ଭିତରେ ଆକ୍ରମଣର ଶିକାର ହୋଇଥିବା ବଲିଉଡ ଅଭିନେତା ସୈଫ ଅଲି ଖାନ ବାନ୍ଦ୍ରା ପୋଲିସକୁ କହିଛନ୍ତି ସେ ରାତ୍ରି ଘଟଣା ସମ୍ପର୍କରେ। ସୈଫ ଅଲି ଖାନ କହିଛନ୍ତି ଯେ ସେ ଏବଂ ତାଙ୍କ ପତ୍ନୀ ଅଭିନେତ୍ରୀ କରୀନା କପୁର ଖାନ 11 ମହଲାରେ ସେମାନଙ୍କ ବେଡରୁମ୍ରେ ଥିଲେ। ହଠାତ୍ ତାଙ୍କ ଘରେ ସହାୟକ ଏଲିଆମା ଫିଲିପ, ଯିଏକି ତାଙ୍କ ସାନ ପୁଅ ଜାହାଙ୍ଗୀରଙ୍କର ଯତ୍ନ ନିଅନ୍ତି, ତାଙ୍କ ଚିତ୍କାର ଶୁଣିଥିଲେ। ତାପରେ ସେମାନେ ଜେହିଙ୍କ ବେଡରୁମ୍କୁ ଯାଇଥିଲେ। ସେଠାରେ ସେମାନେ ଜଣେ ଅଜଣା ଅନୁପ୍ରବେଶକାରୀଙ୍କୁ ଦେଖିଥିଲେ। ତାଙ୍କ ପୁଅ ଜେହେ କାନ୍ଦୁଥିଲେ ଏବଂ ସୈଫ ସେ ବ୍ୟକ୍ତିଙ୍କୁ ଅଟକାଇବାକୁ ଚେଷ୍ଟା କରିବା ସମୟରେ ଗଣ୍ଡଗୋଳ ହୋଇଥିଲା। ସଂଘର୍ଷ ସମୟରେ ଅନୁପ୍ରବେଶକାରୀ ସୈଫ ଅଲି ଖାନଙ୍କ ପିଠି, ବେକ ଏବଂ ହାତରେ ଅନେକ ଥର ଛୁରୀରେ ଆକ୍ରମଣ କରିଚାଲିଥିଲା। ତାଙ୍କର ଆଘାତ ସତ୍ତ୍ୱେ ସୈଫ ଅଲି ଖାନ ଅନୁପ୍ରବେଶକାରୀଙ୍କୁ ସାମ୍ନା କରିବାରେ ସଫଳ ହୋଇଥିଲେ। ଘରର କର୍ମଚାରୀମାନେ ଜେହେଙ୍କ ସହିତ ବାହାରକୁ ଦୌଡ଼ି ପଳାଇଥିଲେ। କିଛି ସମୟ ମଧ୍ୟରେ ସମସ୍ତେ ମିଶି ଆକ୍ରମଣକାରୀକୁ କୋଠରୀରେ ବନ୍ଦ କରିଦେଇଥିଲେ। ଘଟଣା ପରେ ପ୍ରାରମ୍ଭରେ ସୈଫ ଅଲି ଖାନଙ୍କୁ ଲୀଳାବତୀ ହସ୍ପିଟାଲକୁ ପଠାଯାଇଥିଲା। ଜାନୁଆରୀ 21 ତାରିଖରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଅନୁପ୍ରବେଶକାରୀଙ୍କ ସହ ହାତାହାତି ମଧ୍ୟରେ ଘରୋଇ ସହାୟକ ଏଲିଆମା ଫିଲିପଙ୍କୁ ଆକ୍ରମଣକାରୀ 1 କୋଟି ଟଙ୍କା ଦାବି କରିଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବର୍ତ୍ତମାନ ଓଟିଭି ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ିଛନ୍ତି। ସୁରେଶ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ସୁରେଶ, ଇଏ ଭଲ ଖବର ଏବଂ ବଡ଼ ଖବର ଯେ ସେ ରାତିରେ ପ୍ରକୃତରେ କଣ ଘଟିଥିଲା, ସୈଫ ଅଲି ଖାନ ପୁରାପୁରି ଘଟଣା ବର୍ଣ୍ଣନା କରିଛନ୍ତି। କିନ୍ତୁ ଟିକେ ସ୍ପଷ୍ଟ କରିବେ କି ସୁରେଶ ଯେ ପୂର୍ବରୁ ଆମେ ଶୁଣିଥିଲେ କରୀନା କପୁର ତାଙ୍କ ସହିତ ନଥିଲେ, କରୀନା କପୁର ତାଙ୍କ ବଡ଼ ଭଉଣୀ କରିଶ୍ମା କପୁରଙ୍କ ସହିତ ରାତ୍ରିରେ ଡିନର କରିବା ପାଇଁ ଯାଇଥିଲେ। ଏବଂ ଆଉ ଗୋଟିଏ କଥା ବି ସାମ୍ନାକୁ ଆସୁଛି ସୈଫଙ୍କ କଥାରୁ ଯେ ସୈଫ ସେଦିନ ରାତ୍ରିରେ ସେହି ଆକ୍ରମଣକାରୀକୁ ଗୋଟିଏ କୋଠରୀରେ ବନ୍ଦ କରିଦେଇଥିଲେ, ସିଏ ଏବଂ ତାଙ୍କର ଯେଉଁ କର୍ମଚାରୀମାନେ ରହିଥିଲେ। କିନ୍ତୁ ଯଦି ସେ ତାଙ୍କୁ ବନ୍ଦ କରିଦେଇଥିଲେ, ସେହି କୋଠରୀରୁ ସେ ସେଠାରୁ ପଳାଇ ଯିବା ପାଇଁ କେମିତି ସେ ସକ୍ଷମ ହୋଇପାରିଥିଲେ? ସୁରେଶ, ଆପଣ ଶୁଣିପାରୁଛନ୍ତି?
ହଁ, ଗତକାଲି ବାନ୍ଦ୍ରା ପୁଲିସ ଯୋଉ କି ବଲିଉଡ ଆକ୍ଟର ସୈଫ ଅଲି ଖାନ ଡିସଚାର୍ଜ ହେବା ପରେ ତାଙ୍କ ଘରେ ଯାଇକି ତାଙ୍କର ବୟାନ ରେକର୍ଡ କରିଛନ୍ତି। ସୈଫ ଅଲି ଖାନ ସେଦିନର ଯୋଉ ଘଟଣାକ୍ରମ, ଯୋଉ 16 ଜାନୁଆରୀ ରାତିରେ ଯୋଉଭଳି ଭାବରେ ତାକୁ ଛୁରାମାଡ଼ ହେଇଥିଲା, କେମିତି ହେଇଥିଲା, ତାର ପୁରା ବ୍ୟୁରୋ ସେ ପୁଲିସକୁ ଦେଇଛନ୍ତି। ସେ କହିଛନ୍ତି କି ଯେତେବେଳେ ସେ ତାଙ୍କ ପତ୍ନୀ କରୀନା ସାଙ୍ଗରେ 11 ମାହଲାରେ ତାଙ୍କ ବେଡରୁମରେ ଥିଲେ, ସେତେବେଳେ ତାଙ୍କର ଯୋଉ ନର୍ସ ଅଛି ସେଠି ଏଲିଆମା ଫିଲିପ, ସେ ଜୋରେ ଜୋରେ ଚିଲେଇବାର ଆବାଜ ଚିତ୍କାର ଶୁଣିଥିଲା। ସେତେବେଳେ ସେତିକିବେଳେ ସେ ବେଡରୁମ ବାହାରି ଆସି ତାକୁ ଧରି ପକେଇଥିଲେ। ଧରି ପକେଇଲା ପରେ ସେତେବେଳେ ସିଏ ଯେତେବେଳେ ତାଙ୍କ ଜାହାଙ୍ଗୀର, ତାଙ୍କ ପୁଅକୁ ବେଡରୁମକୁ ପଶି ଯାଉଥିଲା, ସେତେବେଳେ ତାକୁ ବି, ଏଲିଆମାକୁ ବି ସେ ଚାକୁ ମାରିଛି। ତାପରେ ସେ ତାକୁ ନେଇକି ବେଡରୁମରେ ଧକ୍କା ମାରିଛନ୍ତି। ଯେତେବେଳେ ସୈଫ ଅଲି ଖାନ ସେ ଯୋଉ ଆରୋପି ତାକୁ ଯେତେବେଳେ ଧରିଥିଲେ, ସେତେବେଳେ ସେ ତାଙ୍କ ପଛପଟରେ ତାଙ୍କ ପିଠି ଆଉ ବେକ, ପିଠି ଆଉ ଯୋଉ ପଛପଟର ଯୋଉ ଇଏ ଅଛି ମେରୁଦଣ୍ଡ, ସେଠି ଅଲଗା ଅଲଗା ଜାଗାରେ ଛୁରା ମାରିକିରି ଛୁରା ମାରିଥିଲେ। ସେତେବେଳେ ସେ ଧକ୍କା ଦେଇ ଦେଇଥିଲେ। ଧକ୍କା ଦେଲା ପରେ ସେ ଗୋଟେ ରୁମରେ ବନ୍ଦ ହେଇଥିଲା, କିନ୍ତୁ ସେପଟରୁ ସେ କେମିତି ଆସି ତାପରେ ସେ ଦୃଶ୍ୟ ସେ ବୟାନ କଲା, ସବୁ ପୁଲିସକୁ ସେ ତାଙ୍କର ବୟାନରେ ଦେଇଛନ୍ତି।
ତେବେ ସୁରେଶ, ଏଥିରୁ ସ୍ପଷ୍ଟ ଯେ ସେଦିନ ରାତିରେ କରୀନା କପୁର ବି ସୈଫଙ୍କ ସହିତ ଥିଲେ ସେହି ବେଡରୁମରେ।
ନିଶ୍ଚିତ, କରୀନା କପୁର ସେଦିନ ତାଙ୍କ ବେଡରୁମରେ ଥିଲେ। ଆ ପୂର୍ବରୁ ବି କରୀନା କପୁରଙ୍କର ଷ୍ଟେଟମେଣ୍ଟ, ଯେତେବେଳେ ସୈଫ ଅଲି ଖାନ ଲୀଲାବତୀ ହସ୍ପିଟାଲରେ ଆଡମିଟ ଥିଲେ, ସେତେବେଳେ କରୀନା କପୁରର ପ୍ରଥମ ଷ୍ଟେଟମେଣ୍ଟ ମୁମ୍ବାଇ ପୁଲିସ ତାଙ୍କଠାରୁ ନେଇଯାଇଥିଲା। ଆଉ ଆଜି ଗତକାଲି ସୈଫ ଅଲି ଖାନର ବୟାନ ପୋଲିସ ରେକର୍ଡ କରିଛି।
କିନ୍ତୁ ସୈଫ ଯେତେବେଳେ ଲୀଲାବତୀ ହସ୍ପିଟାଲକୁ ଯାଇଥିଲେ, ଯାହା ବିଭିନ୍ନ ଗଣମାଧ୍ୟମରୁ ମଧ୍ୟ ଖବର ପ୍ରକାଶ ପାଇଛି ଯେ ସେ ତାଙ୍କ ବଡ ପୁଅଙ୍କ ସହିତ ଅଟୋରେ ଯାଇଥିଲେ ହସ୍ପିଟାଲ, ସେତେବେଳେ କରୀନା କପୁର ସାଙ୍ଗରେ ନଥିଲେ। ସୁରେଶ, ଏ ବାବଦରେ କିଛି ସ୍ପଷ୍ଟତା ଆସୁଛି କି?
ସେତେବେଳେ କରୀନା କପୁର ତାଙ୍କର ଯୋଉ ପୁଅ ଅଛନ୍ତି, ଯୋଉ ଛୋଟ ଯୋଉ ପୁଅ ଥିଲା, ତାକୁ ନେଇକିରି ସେ କରିଶ୍ମା କପୁର ସେ ଯାହା ରେକର୍ଡରେ କହିଛନ୍ତି କି ମୁଁ ମୋ ଭଉଣୀ ପାଖକୁ ପଳେଇଥିଲି।
ଯୋଉ କି କରୀନା କାପୁର ତାଙ୍କ ଷ୍ଟେଟମେଣ୍ଟରେ ଦେଇଥିଲେ, ମୁଁ ଭଉଣୀ ପାଖକୁ ମୁଁ ଡରି ଯାଇଥିଲି, ମୋ ଛୋଟ ପୁଅକୁ ନେଇକରି ମୁଁ ମୋ ଭଉଣୀ କରୀନା କାପୁର ପାଖକୁ ପହଞ୍ଚ, କରିଶ୍ମା କାପୁର ପାଖକୁ ପହଞ୍ଚି ଯାଇଥିଲି ବୋଲି ସେ ତାଙ୍କ ବୟାନରେ ସେତେବେଳେ ଦେଇଛନ୍ତି ରେକର୍ଡ। ପୋଲିସ ଏବେ ଇଏ ରେକର୍ଡ ବୟାନ ଦର୍ଜ କରିଛି ସୈଫ ଅଲି ଖାନର। ଆଉ ଯେତେବେଳେ ଜାହାଙ୍ଗୀର ତାକୁ ନେଇକି ଯାଇଥିଲା, ଅଟୋରେ ନେଇକି ଯାଇଥିଲା, ସେତେବେଳେ ସେ ଅଟୋ ରିକ୍ସାର ବି ପୋଲିସ ବୟାନ ଦର୍ଜ କରିଛି।
ନିହାତି ଭାବରେ ସୁରେଶ, ଯେମିତି ଆପଣ ଆଲୋଚନା କରୁଛନ୍ତି, ତାଙ୍କ ବଡ ପୁଅଙ୍କ ସହିତ ସେ ଯାଇଥିଲେ ହସ୍ପିଟାଲକୁ ଏବଂ କରୀନା ତାଙ୍କ ସାନ ପୁଅଙ୍କୁ ସମ୍ଭାଳୁଥିଲେ। ଏବଂ ଯେମିତି ଆପଣ କହୁଛନ୍ତି ଯେ ଯେହେତୁ ସୈଫଙ୍କର ବର୍ତ୍ତମାନ ଯେତେବେଳେ ବୟାନ ସାମ୍ନାକୁ ଆସିଛି, ସେଦିନ ରାତ୍ରିରେ ସେହି ଯିଏ ଦୁର୍ବୃତ୍ତ ରହିଥିଲେ, ଆକ୍ରମଣକାରୀ ରହିଥିଲେ, ତାଙ୍କୁ ଗୋଟିଏ କୋଠରୀରେ ବନ୍ଦ କରାଯାଇଥିଲା, କିନ୍ତୁ ସେ କୋଠରୀରୁ କିଭଳି ଭାବରେ ସେ ଖସି ପଳାଇଲେ, ନିହାତି ଭାବରେ ଏ ତଦନ୍ତ ସାପେକ୍ଷ। ନଜର ରଖିଥାନ୍ତୁ ସୁରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।